ଆପଣମାନଙ୍କୁ ଜଣେଇ ଦେଉଛି, ଅପରାଜିତା ମ୍ୟାଡ଼ାମ ଯେତେବେଳେ ବିଏମ୍ସିର କମିଶନର ଥିଲେ, ସେ ଯେଉଁ ମହାଦୁର୍ନୀତି ହେଇଥିଲା, କାନ୍ଥ ବାଡ଼ରେ କଲର୍ କରିକି ଚିତ୍ର କରିଥିଲେ, ସେ ମହାଦୁର୍ନୀତିର ତଥ୍ୟ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ପାଇକିରି ବି ତାଙ୍କ ନାଁରେ କାହିଁକି ମକଦ୍ଦମାଟା ରୁଜୁ କରୁନାହାନ୍ତି? ତାହେଲେ ଏଇଠୁ ଜାଣନ୍ତୁ, ବିଜେପି ବିଜେଡ଼ି ଭାଇ ଭାଇ, ଏମାନେ ତୁମର ଅଧା ଆମର ଅଧା, ଏଇ ନୀତିରେ ବିଜେପି ବିଜେଡ଼ି ସରକାର ଚାଲିଛି।
ତାହେଲେ ମନ୍ମଥ ଆସିବେ ନା ଅପରାଜିତା ଆସିବେ?
ଆଜ୍ଞା, ମନ୍ମଥ ତ ସେ ତ ଫୋର୍ଥ ପୋଜିସନକୁ ପଳେଇଲେଣି, ସେ ତାଙ୍କର ସ୍ଥିତି ନାହିଁ। ସେ ବାପା ଯେତେ ବାଡ଼େଇ ଛାଟି ହେଉଛି ହଉ, କିନ୍ତୁ ତାର ସ୍ଥିତି ନାହିଁ। କିନ୍ତୁ ଅପରାଜିତା ଷଡ଼ଙ୍ଗୀ କଣ୍ଟେଷ୍ଟ କରୁଛି ୟାସିର ନୱାଜ ସହିତ ଏବଂ ଅପରାଜିତା ଷଡ଼ଙ୍ଗୀ ଅତି କମ୍ରେ 50ରୁ 60 ହଜାର ଭୋଟରେ ପରାସ୍ତ ହେବାକୁ ଯାଉଛି। ମନ୍ମଥର ତାର ସଂଖ୍ୟା ନାହିଁ। ତାଙ୍କ ବିଧାୟକକୁ ସେ ଧକ୍କା ମାରିଛି, ତାଙ୍କ ବିଧାୟକ ତାଙ୍କ ସାଙ୍ଗରେ ନାହାନ୍ତି।
କୋଉ ବିଧାୟକ?
ସବୁ ବିଧାୟକ। ମନ୍ମଥ ରାଉତରାୟର ନାରୀ ଚରିତ୍ର ଗୁଣ ଜାଣିକିରି ବିଧାୟକମାନେ ତାକୁ ରାଲିରେ ନେଉନାହାନ୍ତି। ତାଠୁ ଦୁଃଖର କଥା କ'ଣ ଅଛି?